ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଏତେ ଜୋରରେ ପୁରା ପବନ ହେଉଛି, ଏତେ ପୁରା ମାଛ ଧରୁଛନ୍ତି, ମାନେ ସେ ଲାଷ୍ଟରୁ ଏ ଫାଷ୍ଟ ପର୍ଯ୍ୟନ୍ତ ଖାଲି ଦେଖିବ ଖାଲି ମାଛ ହିଁ ମାଛ। ଯେତେବେଳେ ଯିଏ ଜାଲ ଫୋପାଡ଼ିବ ନା, ଗୋଟେ ଥର 10ଟା 15ଟା ଲେଖାଏଁ ଜାଲ ଉପରେ ପଡୁଛି। କେତେ ବଡ଼ ବଡ଼ ଅଛି ଦେଖନ୍ତୁ, ଗୋଟେ ଗୋଟେ ମିନିମମ୍ ଗୋଟେ ଗୋଟେ 15 କେଜି 10 କେଜି ଲେଖାଏଁ ହବ ତା ଭିତରେ ମାଛ। ମାଛ ଦେଖନ୍ତୁ ସାର୍। ଆରେ अरे अरे, भाग गया भाग गया भाग गया भाग गया। ଆରେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ଆସିକି ହେଇଗଲାନି 10ଟା। ମୁଁ ଏତେ ଲେଟ୍ରେ ଷ୍ଟାର୍ଟ କରୁଛି ବ୍ଲଗ୍, ତାର ଗୋଟେ ସ୍ପେଶାଲ୍ କାରଣ ଅଛି। ମୁଁ ପ୍ରକୃତରେ ଡ୍ୟୁଟି ରହିଯାଇଥିଲି, ଏବେ ଓଭର ଡ୍ୟୁଟି ରହିଯାଇଥିଲି, ମାନେ ଓଟି ରହିଯାଇଥିଲି। ଆଉ ଆସିଲା ବେଳକୁ ରାତି 10ଟା ହେଇଗଲା। ଆସିଲା ବେଳକୁ ଯେଉଁ ରାସ୍ତାରେ ଗୋଟେ ମୁଁ ସିନ୍ ଦେଖିଲି, ସେଇଟା ମୋତେ ବ୍ଲଗ୍ରେ ଦେଖେଇବାର ଅଛି। ବହୁତ ଇଣ୍ଟରେଷ୍ଟିଂ ସିନ୍ଟା। ଆଉ ମୁଁ ବସ୍ରେ ଯାଇଥିଲି ଯେହେତୁ ଆସିଲା ବେଳକୁ ବସ୍ରେ ମୋତେ ବସିଲେ ଟିକେ ବାନ୍ତି ହେଇଯାଏ, ତ ମୁଣ୍ଡ ବି ଟିକେ ବଥଉଥିଲା ଆଉ ଅପସେଟ୍ ହେଇଗଲା ପୁରା ମାଇଣ୍ଡ। ତ ମୁଁ ରୁମ୍କୁ ଆସୁ ଆସୁ ମୋର ମୁଣ୍ଡ ବଥା ମେଡ଼ିସିନ ଲଗାଇ ଦେଇଛି ମୁଣ୍ଡ, ସେଥିପାଇଁ ଟିକେ ଫେସ୍ଟା ଟିକେ ତମ ଟିକେ ଦେଖାଯାଉଥିବ ଯେମିତିକି ମୁଁ ଗାଧେଇନି, ତ ସେମିତି ଦେଖାଯାଉଥିବ। ପ୍ରକୃତରେ ମୁଁ ଗାଧେଇନି, ଡ୍ୟୁଟି ଆସିଲି ଏବେ 10ଟା ବେଳକୁ। ତ ଏପଟେ ଟିକେ ବର୍ଷା ହେଉଛି, ତ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଗାଧେଇନି। ମର୍ଣ୍ଣିଂରେ ଗାଧେଇଥିଲି, ଏବେ ଗାଧେଇନି। ତ ଚାଲ ଆଜି ବ୍ଲଗ୍ର ଇଣ୍ଟରେଷ୍ଟ ପାର୍ଟ ଆଡ଼କୁ ଯିବା। ଓକେ, ଚାଲ ବ୍ଲଗ୍ର ଇଣ୍ଟରେଷ୍ଟ ପାର୍ଟ ଆଡ଼କୁ ଯିବା ଆଗରୁ ମୁଁ କହିଦେଉଛି, ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଗୋଟେ ଇଣ୍ଟରେଷ୍ଟିଂ ତୁମକୁ ଦେଖିବାର ଅଛି, ତ ବହୁତ ମଜା ଆସିବ। ଭିଡ଼ିଓ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲ ବ୍ଲଗ୍ ଆଡ଼କୁ ଯିବା। ଓକେ। अरे अरे, भाग गया भाग गया भाग गया भाग गया।
ପୁରା ମାଛ ମାଛ। ତ ଭାଇମାନେ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଏତେ ଜୋରରେ ପୁରା ପବନ ହେଉଛି, ଏତେ ପୁରା ମାଛ ଧରୁଛନ୍ତି, ମାନେ ସେ ଲାଷ୍ଟରୁ ଏ ଫାଷ୍ଟ ପର୍ଯ୍ୟନ୍ତ ଖାଲି ଦେଖିବ, ଖାଲି ମାଛ ହିଁ ମାଛ। ତ ଦେଖ କେଡ଼େ କେଡ଼େ ମାଛ, ମାନେ ମୋର ଏଇଠିକି ଲେଖେ ମାଛ ଏ ଭିତରେ ଅଛନ୍ତି। ଆପଣମାନଙ୍କୁ ଆବାଜ ଆସୁଥିବ ନା ନାଇଁ ଜାଣିନି, ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି କହୁଛି। ଦେଖନ୍ତୁ କେଡ଼େ କେଡ଼େ ମାଛ ଏଇଠି ଦେଖନ୍ତୁ ଅଛି, କେତେ ବଡ଼ ବଡ଼ ଅଛି। ଦେଖନ୍ତୁ, ଗୋଟେ ଗୋଟେ ମିନିମମ୍ ଗୋଟେ ଗୋଟେ 15 କେଜି 10 କେଜି ଲେଖେ ହେବ ତା ଭିତରେ ମାଛ। ସେ ଲାଷ୍ଟରୁ, ସେ ଯେଉଁ ଲାଷ୍ଟ, ସେ ଲାଷ୍ଟରୁ ପୁରା ଏପଟେ ଲାଷ୍ଟ ପର୍ଯ୍ୟନ୍ତ ଖାଲି ମାଛ ଧରୁଛନ୍ତି। ଦେଖ, ଯେତେବେଳେ ଯିଏ ଜାଲ ଫୋପାଡ଼ିବ ନା, ଗୋଟେ ଥର 10ଟା 15ଟା ଲେଖେ ଜାଲ ଉପରେ ପଡ଼ୁଛି। ଦେଖ, ଏଇଠି ବର୍ତ୍ତମାନ ଏବେ ଗୋଟେ ଆନାଡ଼ି ପକାଇଛି, ଦେଖିବା ତାର କେତେଟା ମାଛ ଆସିଛି। ତାର ତ କାଇଁ ଆସିନି ଗୋଟେ ବି। ଦେଖ କେମିତି ଖାଲି ଏଇଠି ଗୋଟେ କେଡ଼େ ବଡ଼ ମାଛଟି ଅଛି ଦେଖ। ଏତେ ପୁରା ମାଛ ଗଦା ହେଇଛି ଦେଖ। ଏଇଠି ଗୋଟେ, ଏ ପାଖରେ ଗୋଟେ ଅଛି ଦେଖ। ଏଇଠି ଗୋଟେ କେତେ ବଡ଼ ମାଛ ଗୋଟେ ଅଛି। ଏଇଠି ଗୋଟେ ଲାଷ୍ଟ ମାଛ ଦେଖନ୍ତୁ। ଓହୋ।
ରାତିରେ ଏସୁ ଯାଇଥିଲା, ଏସୁକୁ ମୁଁ ଦେଖେଇ ନଥିଲି ଭିଡ଼ିଓରେ। ଆଉ ସେ ମାନେ ଟିକେ ଜୋତା ପିନ୍ଧିକି, ସେ ଯେହେତୁ ସୁ ପିନ୍ଧିକି ଯାଇଥିଲା, ସୁ ପାଣିରେ ଭିଜିଯିବ ବୋଲି ସେ ବାହାରେ ଛିଡ଼ା ରହିଥିଲା। ସେଥିପାଇଁ ମୁଁ ତମମାନଙ୍କୁ ଦେଖେଇ ନଥିଲି। କିନ୍ତୁ ଏସୁ ଯେଉଁ ପ୍ରକାର ଲୋଭ ଲାଗିଲା ନା, ଏତେ ମାଛ ଧରୁଛନ୍ତି ଲୋକ, ଏତେ ନେଉଛନ୍ତି, ଏଡ଼େ ଏଡ଼େ ମାଛ, ଆମେ ହେଲେ ଧରିବା ଚାଲ। କିନ୍ତୁ ସେଇଟା ଆମ ପାଇଁ ଏଲାଉଡ଼ ନଥିଲା। ଯେଉଁମାନେ ସେ ଯେଉଁ ପାଣି ତ ଝରିକିରି ପଡ଼ୁଛି, ତା ଫ୍ରଣ୍ଟରେ ମାଛ ଦୋକାନ ଆଗ ଅଛି। ଯେଉଁମାନେ ମାଛ ଦୋକାନ ପକେଇଛନ୍ତି ସେମାନଙ୍କୁ ଖାଲି ଏଲାଉଡ଼ ସେଠି ମାଛ ଧରିବା ପାଇଁ, ବାକି ଆଉ କାହାକୁ ଏଲାଉଡ଼ ନାହିଁ। ବାକି ଯେତିକି ଲୋକ ଥିଲେ ଆଉ ତାଙ୍କ ମାନଙ୍କୁ କାହାକୁ ଏଲାଉଡ଼ ନାହିଁ। ଯେଉଁମାନେ ସେମାନେ ଦୋକାନ ପକେଇଛନ୍ତି ତାଙ୍କ ମାନଙ୍କୁ ଖାଲି ପରମିସନ୍ ମିଳିଛି ସେଠି ମାଛ ଧରିବା ପାଇଁ। ତ ଏସୁ ମୋତେ କହୁଛନ୍ତି ଯେ ଚାଲ ଆମେ ହେଲେ ନେଇକିରି ଆସିବା ବଡ଼ ବଡ଼ ଦୁଇଟା ମାଛ, ଆଉ ଫ୍ରାଏ କରି ଖାଇବା, ତେଲ ଭାଜିବା, ଏମିତି ସବୁ କହୁଛନ୍ତି। ତ ମୁଁ ଏବେ ପଳେଇ ଆସିଲି ରୁମ୍କୁ, କାହିଁକିନା ଏସୁକୁ ବହୁତ ଲୋଭ ଲାଗିଲା। ଏସୁ ଯେତେ ମାଛ ଦେଖୁଥିଲେ ସେତେ ଏ ଉପମା, ଏଡ଼େ ଏଡ଼େ ମାଛ, ଏଡ଼େ ଏଡ଼େ ମାଛ ଏମିତି ଆଖା ଯାଉଥିଲେ। ତ ତମେ ଏଇଠି ରହିଲେ ମୁଣ୍ଡ ଖରାପ ହେଇଯିବ, ଚାଲ ପଳେଇ ଯିବା ଏମିତି କଲି। ମାନେ ମାଛ ଏତେ ଆସୁଛି, ଲୋକ ଆଜି ରାତି ସାରା ପୁରା ଧରିବେ ସେଇଠି ମାଛ। ମାଛ ପୁରା ଆଜି ପୁରା ଭାସିବ ପୁରା ସେଇଠି। ତ ସେଥିପାଇଁ ଲୋକ ଆଜି ନ ଖାଇକି ନ ପିଇକିରି ଧରୁଛନ୍ତି। ମାନେ ଗୋଟେ ଗୋଟେ ଲୋକ ଭିଡ଼ିଓରେ ବି ଦେଖେ ଥିବ, ଦେଖ ଧ୍ୟାନରେ, ଗୋଟେ ଗୋଟେ ଲୋକ ବିହର ଏ ହାତରେ ଧରୁଛନ୍ତି, ମାଛ ଏ ହାତରେ ଧରୁଛନ୍ତି। ମାନେ ଥଣ୍ଡା ଲାଗୁଛି, ଯେହେତୁ ପବନ ହଉଛି ଆଉ ପୁରା ମେଘୁଆ ପାଗ ହେଇଥିଲା, ପୁରା ଥଣ୍ଡା ଲାଗୁଛି। ଲୋକ ବିହର ମଦ ପିଇକିରି ପୁରା ମାଛ ଧରୁଛନ୍ତି। ତ ମୁଁ ସେ ଯୋଉଠି ପାଣି ଧରା ହଉଛି ସେଇଟା ମୁଁ କାଲିକି ତମକୁ ଦିନରେ ଯାଇକିରି ଦେଖାଉଛି। ଆଉ ଯେହେତୁ ଆଜି ଏବେ 11ଟା ଅଧେ ହେଇଗଲାଣି ଟାଇମ୍, ତ ଆଜି ଶୋଇପଡ଼ିବା। ମୁଁ ସକାଳୁ ଯାଇକି ତମକୁ ସେ ପ୍ଲେସ୍ଟା ପୁଣି ଦେଖାଉଛି କେମିତି କ'ଣ। ଓକେ, ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ଆସିକି 7ଟା ହେଇଗଲାଣି, ଆଉ ମୁଁ ଉଠି ସାରିଛି। ଏସୁ ଉଠିକିରି ରୋଷେଇ କରା ଚାଲିଛି ତାର। ଦେଖନ୍ତୁ ଦେଖ ଦେଖ, ଏଇଠି ଭାତ ବସେଇ ସାରିଛନ୍ତି, ତରକାରୀ ଏବେ କରିବେ। ଭାତ ମାନେ ଏବେ ଭାତ ହେଇଗଲା, ତରକାରୀ ଏବେ କରିବା। ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସୁଛି, ତାପରେ ତମ ସହିତ କଥା ହେବି। ଓକେ, ତ ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଆଉ ଆମେ ଦୋକାନକୁ ଟିକେ ଯାଇକିରି ଅଣ୍ଡା ନେଇକିରି ଆସିବା, କାହିଁକିନା ଆଜି ହେଉଛି ବୁଧବାର। ତ ଆମ ରୁମ୍ରେ ସେତେ ପରିବା ବି ନାହିଁ, ସେଥିପାଇଁ ମୁଁ ଭାବୁଛି ଆଜି ଅଣ୍ଡା କରିଦେବା ବୋଲିକିରି ଯାଇକିରି ଦୋକାନକୁ ଅଣ୍ଡା ନେଇକିରି ଆସିବା। ତ ଦେଖ, ଏସୁ ମୋତେ ଦେଇଦେଇଛି ସଡ଼ାଣ୍ଡି, ଅଣ୍ଡା ଆଣିବାକୁ ଯିବା ଏବେ, ଚାଲ। ସକାଳେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଯାଇଛି ହାଇଦ୍ରାବାଦ। గుడ్లు నాలుగు, ఇంకా అగరబత్తి ఉన్నాయి। అల్లం పేస్ట్ ఒకటి. ఎంత అయింది?
54.
54. ఇది ఒకటి పేస్ట్ డాబర్ ఇది. అంతే.
4 74.
అంతే. ତ ବର୍ଷା କେମିତି ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ। ମୁଁ ଉଠିଲା ବେଳକୁ ବର୍ଷା ହେଉନଥିଲା, କିନ୍ତୁ ଏବେ ବର୍ଷା ହେଉଛି। ମାନେ ଟିକେ ଟିକେ ବର୍ଷା ହେଉଛି। ଏପଟୁ ଦେଖିଲେ ବୋଇଲେ ଦେଖ, କିଛି ବର୍ଷା ନହେଲା ଭଳି ଜଣାପଡ଼ୁଛି। ମୁଁ ତ ଭାବୁନି, ମୁଁ ଭାବୁଥିଲି ବର୍ଷା ହେଉନି ବୋଧେ, ପାଗଟା ମସ୍ତ ଲାଗୁଛି ଏମିତି ଭାବୁଥିଲି। କିନ୍ତୁ ଭାଇ ତଳକୁ ଯାଇକିରି ଦେଖିଲା ବେଳକୁ ଟିକେ ଟିକେ ବର୍ଷା ହେଉଛି, ଜଣା ହିଁ ପଡ଼ୁନି ବର୍ଷା ହେଉଛି ବୋଲି। ତ ଏବେ ଆମେ ନେଇକିରି ସାମାନ ପଳେଇ ଆସିଛୁ, ହେଲା ରୋଷେଇ କରିବା। ଏସବୁ ଦେଇଦେବା, ତାପରେ ଆମେ ଯିବା ଗାଧୋଇବା ପାଇଁ। ଏସବୁ ଦେଖନ୍ତୁ, ମୁଁ ଗଲାବେଳକୁ ଭାତ ଗାଳୁଥିଲେ ହେଲା କି, ଆଉ ଏବେ ଆସିଲା ବେଳକୁ ପୁଣି ଶୋଇ ପଡ଼ିଛନ୍ତି। ଦେଖ, ଉପରେ ଇଆଡ଼େ ବସେଇ ଦେଇଛନ୍ତି କ'ଣ, ଦେଖ, ଗରମ ପାଣି ବସେଇ ଦେଇଛନ୍ତି ଅଣ୍ଡା ପକେଇବା ପାଇଁ, କିନ୍ତୁ ଶୋଇ ପଡ଼ୁଛି।
ମୋତେ ହିଁ କରିବାକୁ ପଡ଼ିବ ଅଣ୍ଡା। ଫାଷ୍ଟ ଆମେ ଲାଇଟ୍ଟା ଲଗେଇଦବା। ଏଥିରେ ମୁଁ ସବୁ ମିଶେଇକିନା ଆଣିଛି କ'ଣ କ'ଣ ସବୁ। ଆମ ପାଇଁ ଯେହେତୁ ଆମେ ଦୁଇ ଜଣ ହିଁ ଅଛୁ, ତ ମୁଁ ଏଇଠି ବସି ଦେଇଛି। ଦେଖ, ଚାରିଟା ଅଛି। ଆଉ ଏବେ ସେଥିରେ ଟିକେ ଲୁଣ ପକେଇଦେବା, ନମକ। ହେଇଗଲା ତା କାମ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏପଟେ ଦେଖ, ଅଣ୍ଡା ଏସବୁ ପୁରା ବଏଲ୍ କରି ରଖିଦେଇଛନ୍ତି ଏଥିରେ। ଆଉ ଏସୁ ସେପଟେ ଟମାଟୋ ପିଆଜ କାଟୁଛନ୍ତି। ମୁଁ ଅଣ୍ଡାଟା ଟିକେ ଛଡ଼େଇ ଦେଉଛି, ତାପରେ ଦେଖାଉଛି। ଓକେ, ଅଣ୍ଡା ଏବେ ଛଡ଼ା ହେଇଯାଇଛି। କିଏ ଖାଇବ ପରା ନିଅ, ମୁଁ ଖୁଆଇ ଦେଉଛି ଆପଣମାନଙ୍କୁ କ୍ୟାମେରାରେ। ଓକେ, ଏସବୁ ଗୋଟେ ଖୁଆଇ ଦେଉଛି। ଏଠି ଅଣ୍ଡାକୁ ଦେଖିଦେଲେ ଖାଇବାକୁ ଇଚ୍ଛା ହେଉଛି। ଏଥିରେ ମୋତେ ଏମିତି ଖାଇବା ପାଇଁ ଇଚ୍ଛା ନାହିଁ। ଏଇଟା ଚାରିଫଡ଼ା କରିଦେବ, ଏଥିରେ ଲୁଣ ଟିକେ ଆଉ କ'ଣ ମରିଚ ପାଉଡ଼ର ଟିକେ ପକେଇଦେବ, ପୁରା ଖାଇବ, ଦେଖିବ କେମିତି ମଜା ଆସିବ ତମକୁ। ତ ଏଇଠି ଏସୁ ବଏଲ୍ କରି ଦେଖ କେମିତି। ଏବେ ତେଲରେ ଟିକେ ଅଣ୍ଡାକୁ ଭାଜିବା। ଏସୁ ଲେଡ଼ିସ୍ ହେଇକିରି ମୁଁ ସବୁ କାମ କରୁଛି। ଆମ ରୁମରେ କ'ଣ କରିବା?
ହ୍ୟାଲୋ।
ତ ଫ୍ରେଣ୍ଡ, ଏବେ ଆମର ଅଣ୍ଡା ତରକାରୀ ହେଇଯାଇଛି ଆଉ ମୁଁ ଏବେ ଖାଇବାକୁ ଯାଉଛି। ଆଉ ଏଇଟା ମୁଁ ଚଷମାଟା କାଢ଼ିଦେଉଛି ଫାଷ୍ଟ, ନହେଲେ କହିବେ ଲୋକ ଓଭର ଷ୍ଟାଇଲ୍ ମାରୁଛି। ଚଷମାଟା ଟିକେ ରିଲ୍ସ ବନାଉଥିଲି ତ ସେଥିପାଇଁ ସେଥିରେ ରଖିଦେଇଥିଲି ସେମିତି ଷ୍ଟାଇଲ୍ରେ। ତ ତରକାରୀ ଆମର ହେଇଯାଇଛି ଏବେ। ଆଉ ଏବେ ବହୁତ ଲେଟ୍ ହେଇଗଲାନି, 8:20 ଏମିତି ହେଇଗଲାନି। ମୋର 8ଟା ଅଧେରେ ଡ୍ୟୁଟି ବାହାରିବାର ଅଛି। ତ ମୁଁ ଯାଇକି ଫାଷ୍ଟ ଖାଇଦେଉଛି, ତାପରେ ତମମାନଙ୍କ ସହିତ ଦେଖା ହେବ। ଖାଇବାକୁ ରେଡ଼ି ହେଇଯାଇଛି। ଆଉ ଏସବୁ ମୋତେ ଦୁଇଟା ଅଣ୍ଡା ଦେଉଥିଲେ, କିନ୍ତୁ ମୁଁ ଗୋଟେ ହିଁ ଖାଇ, ଦୁଇଟା ମୁଁ ଖାଇପାରେନି ଏମିତି ଏମିତି କହିଲି। ତ ମୁଁ ଯାଉଛି ଖାଇବି, ତାପରେ ଦେଖା ହେବ ଖାଇଲା ପରେ। ଫାଷ୍ଟ ଖାଇ ପକାଉଛି, ତାପରେ ଟାଇମ୍ ବେଶୀ ହେଇଗଲାଣି। ଓକେ, ଏଠି ଦେଖନ୍ତୁ, ଏସବୁ ରେଡ଼ି କରୁଛନ୍ତି ଟିଫିନ୍ ମୋର। ଆଉ ଖାଇସାରିଲା ପରେ ଦୁବୁକିନା ଖାଇକିରି ଫଟାଫଟ ବାହାରିବାର ଅଛି ଡ୍ୟୁଟି। ତାପରେ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କୁ କାଲି ଯେଉଁଠିକି ମାଛ ଧରା ହେଇଥିଲା, ସେ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଏଇଠି ମୋର ଛତା ରେଡ଼ି ହେଇଯାଇଛି, ଏଇଠି ମୋର ଟିଫିନ୍ ରେଡ଼ି ହେଇଯାଇଛି, ଆଉ ଏଠି ମୁଁ ବି ରେଡ଼ି ହେଇଯାଇଛି। ଦେଖ, ଏଇଟା ହେଉଛି, ସମସ୍ତେ ଭାବୁଥିବେ ଗୋଟେ ସାର୍ଟ ହିଁ କ'ଣ ପାଇଁ ପିନ୍ଧୁଛି ବୋଲି। ଏଇଟା ହେଉଛି ଆମ ଡ୍ୟୁଟି ୟୁନିଫର୍ମଟା। ସେଥିପାଇଁ ମୁଁ ଅଧିକାଂଶ ଭିଡ଼ିଓ ଏଇ ଟି ସାର୍ଟରେ ହିଁ କରିଥାଏ, ସର୍ଟ ଫର୍ଟ। ତ ଚାଲ, ଟାଇମ୍ ଓଭର ହେଇଗଲାନି, ଏବେ ଆମେ ଯିବା। ଓକେ, ତାପରେ ଡ୍ୟୁଟିରୁ ଆସିଲା ପରେ ଦେଖା ହେବ। ଡ୍ୟୁଟିରୁ ଆସିଲା ପରେ କାଲି ଯେଉଁ ଏତେ ସବୁ ମାଛ ମୁଁ ଦେଖିଥିଲି, ସେ ପ୍ଲେସ୍ଟା ଆପଣମାନଙ୍କୁ କେମିତି, ସେଇଠି ମୁଁ ସେ ପ୍ଲେସ୍ ଯାଇଥିଲି, ଏତେ ପୁରା ମାଛ ମାଛ ହେଇକି ଥିଲେ, କିନ୍ତୁ ତମେ ଦେଖିଲା ବେଳକୁ ସେଇଟା କେମିତି ଥିବ ସେଇଟା ଦେଖ। ଓକେ, ସେ ଡ୍ୟୁଟିରୁ ଆସିଲେ ସେଇଟା ଯିବ। କ'ଣ କହୁଛ? ଜାମି ଦିଅ, ପୋକ ହେଇଯାଇଥିବ ପୁରା। ଏଇଟା ଶନିବାର ମାର୍କେଟ ଯାଇଥିଲୁ, ଜାମି ନେଇକିରି ଆସିଥିଲୁ। ଓକେ।
ହଉ, ଟାଟା ନାଇଁ ପୁରା। ଜାମି ଖାଇ ଖାଇ ଯାଅ।
ଏବେ ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ଆସି ସାରିଛି ଆଉ ଟିଫିନ୍ ବ୍ୟାଗ୍ ବି ରୁମ୍ ଭିତରେ ରଖିସାରିଲିଣି। ଆଉ ଏବେ ଯିବା ଯେଉଁଟାକି ତୁମମାନଙ୍କୁ ମୁଁ କହିଥିଲି, ଯେଉଁଠି କାଲି ପୁରା ପ୍ରବଳ ମାଛ ହେଇଯାଇଥିଲା, ସେ ପ୍ଲେସ୍ ଦେଖିବାକୁ। ମୁଁ ଆସିଲା ବେଳକୁ ଦେଖିଥିଲି ବହୁତ ପବ୍ଲିକ୍ ଥିଲେ, କିନ୍ତୁ କାଲି ଏଲାଉଡ଼ ଥିଲା ଭିତରକୁ ଯିବା ପାଇଁ। କିନ୍ତୁ ଆଜି ଏତେ ପୁରା ପାଣି ଆସୁଛି ଯେ ଏଲାଉଡ଼ ନାହିଁ ଭିତରକୁ ଯିବା ପାଇଁ। ଟିକେ ଜଷ୍ଟ ବାହାରକୁ ବାହାରିକିରି, ମାନେ ବାହାରେ ବାଉଣ୍ଡ୍ରି ପଡ଼ିଯାଇଛି, ବାଉଣ୍ଡ୍ରି ବାହାରେ ହିଁ ରହିକିରି ଦେଖିପାରିବ। ତ ଚାଲ ଦେଖିବା କେମିତି କ'ଣ। ତ ଦେଖ, ଏବେ ପୋଲିସ ଗାଡ଼ି ବି ପଳେଇ ଆସିଛି ଆଜି, କାରଣ ଏଲାଉଡ଼ ନାହିଁ ଆଜି। କିନ୍ତୁ କାଲି ଏଲାଉଡ଼ ଥିଲା, ପ୍ରବଳ ଲୋକ ମାଛ ଧରୁଥିଲେ। କେତେ ଲୋକ ପୁରା ଗହଳି ହେଇଛନ୍ତି ଦେଖନ୍ତୁ। ଆଉ ଏଠିକି ତ ସେ ଗୋଟେ ଅଙ୍କଲ ଚଣା ବିକେ ଭାଜି ଭାଜି, ସେ ଚଣା ବି ପଳେଇ ଆସିଛି। ସେପଟେ ଦେଖନ୍ତୁ ପୋଲିସ ଅଛି, କାହାକୁ ଏଲାଉଡ଼ ବି କରିବାକୁ ଦେଉନି। ତ କାଲି ଦେଖ, ସେଇଠି ପୁରା ଲୋକ ପୁରା ପ୍ରବଳ ଥିଲେ। ସେ ଯେଉଁ ସେ ଜାଗାରେ ଅଛି, ସେ ଜାଗାରେ ଯେଉଁ ଲୋକ ପୁରା ପ୍ରବଳ ହେଇକିରି ଥିଲେ। କିନ୍ତୁ ଆଜି ସେମାନଙ୍କୁ ଏଲାଉଡ଼ ଦିଆହେଇନି, କାହିଁକି ନା ଆଜି ପୋଲିସ ପ୍ରୋଟେକ୍ସନ୍ ବି ଆସିଛି ଆଉ କାହାକୁ ଏଲାଉଡ଼ ବି ନାହିଁ, କାହିଁକିନା ପାଣି ଏବେ ବହୁତ ଆସୁଛି। କାଲି ଯେହେତୁ ଟିକେ କମ୍ ଆସୁଥିଲା, ଆଉ ପାଣି ଏବେ ଟିକେ କମ୍ ଆସୁଛି, ମାନେ ଅଧିକ ଆସୁଛି। ତ ସେଥିପାଇଁ ମାନେ କାହାର ଗୋଡ଼ ଫୋଡ଼ ସ୍ଲିପ୍ ହେବ, ତ ସେ ତଳକୁ ଯାଇକିରି ଡ୍ୟାମେଜ୍ ହେବ, କ'ଣ ଆକ୍ସିଡେଣ୍ଟ ଘଟିବ ବୋଲିକିରି ସେଥିପାଇଁ ଏଇଠୁ ଏଣ୍ଟ୍ରି ହିଁ ଦିଆହେଇନି। ଏଇଠି ଗୋଟେ ବାଉଣ୍ଡ୍ରି ପଡ଼ିଛି ଦେଖ, ସେ ବାଉଣ୍ଡ୍ରିରେ ସେପଟୁ ଲୋକ ବି ମାନେ ପୋଲିସ ଏଇଠି ଜଗିକି ରହୁଛନ୍ତି ଏନି ଟାଇମ୍, କାହାକୁ ବି ଛାଡ଼ୁନଥିବେ। ଆଉ ସେଇଟା ବହୁତ ପରମିସନ୍ ଦେଲା ପରେ ଯାଇକିରି ସେ ଲୋକଟା ଯାଇକିରି ମାଛ ଧରୁଛି। କିନ୍ତୁ କାଲି ଯେତିକି ମାଛ ପଡ଼ୁଥିଲା ନା, ଆଜି ସେତିକି ମାଛ ନାହିଁ। କାଲି ତ ସିଏ ଏବେ ଯାଇଛି ଗୋଟେ ଘଣ୍ଟାଟି ପ୍ରାୟ ହେବ, କିନ୍ତୁ ଗୋଟେ ହେଲେ ମାଛ ଧରିନି। କିନ୍ତୁ କାଲି ତ ଗୋଟେ 10 ସେକେଣ୍ଡରେ ଗୋଟେ 100ଟା ପିସ୍ ଏମିତି ମାଛ ଧରି ଦେଉଥିଲେ, କିନ୍ତୁ ଆଜି ସେତିକି ମାଛ ନାହିଁ, କାରଣ ଆଜି ଯେହେତୁ 2 ଦିନ ହେଇଗଲାନି, ତ ମାଛ ଟିକେ ପଡ଼ିଆରେ କମ୍ ହେଇଯାଇଛି। କିନ୍ତୁ ପାଣି ପୁରା ପ୍ରବଳ ବଢ଼ିଯାଇଛି। ସେ ପାଣି ଏପଟେ ପୁରା ତଲା ପୁରା ସେ ଲାଷ୍ଟ ଯେଉଁ ସେପଟେ ଅଛନ୍ତି, ସେ ଲାଷ୍ଟ ଆଡ଼େ ପୁରା ବଡ଼ଟା, ପୁରା ମାନେ ବହୁତ ବଡ଼। ଓକେ, ତ ଦେଖନ୍ତୁ କେମିତି କ'ଣ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଓକେ, ଏଇଠି ଦେଖ, ଗୋଟେ ଅଙ୍କଲ ଚଣା ବିକୁଛି, ଆଉ ତା ଚଣା ବି ବହୁତ ସେଲିଂ ହେଉଛି, କାହିଁକିନା ଏଠି ଲୋକ ସବୁ ଦେଖିବାକୁ ଆସୁଛନ୍ତି ନା, ତ ସେଥିପାଇଁ ଚଣା ବି ତାର ବହୁତ ସେଲ୍ ହେଉଛି। ପ୍ରବଳ ପୁରା ଭିଡ଼ ଜମିଛି। ମୁଁ ତମକୁ ସେପଟେ ଯାଇକି ଦେଖାଉଛି ପୁରା ଭିଉଟା କେମିତି ଅଛି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ରାତିରେ ଯାଇଥିଲି ସେଇଠିକି ତମତିକି ସେ ପ୍ଲେସ୍ ଦେଖିବା ପାଇଁ, ମାଛ ଆଣି ଯେଉଁଠିକି ମାଛ ବେଶୀ ଧରୁଥିଲେ। ତ ମୁଁ ଆଉ ସେଠି ଆଉ ମାନେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ନାଇଟ୍ରେ ଆଉ କିଛି ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଆସିଲୁ, ଖାଇଲୁ, ଖାଇକିରି ଶୋଇପଡ଼ିଲୁ। ତାପରେ ଏବେ ମର୍ଣ୍ଣିଂରେ ଉଠି ଯାଇଛି ଏସୁ ଦେଖ, ଏଇଠି ରୋଷେଇ କରା ଚାଲିଛି। ଏପଟେ ଭାତ ହେଇଯାଇଛି ଆଉ ଏଇଠି ତରକାରୀ ବସିଛି। ତ ମୁଁ ଯାଉଛି ଏବେ ଗାଧୋଇବା ପାଇଁ। ଆଉ ଗୋଟେ ପିଲାଦିନର ଗୋଟେ କଥା ମୋତେ ମନେ ପଡ଼ିଲା ଆଜି। ପିଲାଦିନେ ଦେଖ, ଏଇ ସାବୁନ ଆଜିକି ଗୋଟେ ମିନିମମ୍ ଗୋଟେ 7-8 ବର୍ଷ ହେଇଯିବ ମୁଁ ଏ ସାବୁନ ଲଗେଇନଥିଲି। କିନ୍ତୁ ପିଲାଦିନେ ଏ ସାବୁନ ହିଁ ବହୁତ ଲଗେଇବାର, କାହିଁକିନା ପିଲାଦିନେ କହିବାର କି ସମସ୍ତେ ଆଉ କାଛୁ କୁଣ୍ଡିଆ ଏଯାକ ସବୁ ଦେହରେ ଯଦି ହେଇଯାଉ ତ ଏ ସାବୁନ ଲଗେଇଲେ କୁଆଡ଼େ କ୍ଲିୟର ହେଇଯାଏ ଆଉ ବେମାରୀ ବି ହୁଏନି ବୋଲିକି। ତ ଟିଭିରେ ବି ଦେଖେ, ବହୁତ ଲଗେଇବାର ପିଲା। କିନ୍ତୁ ଆଜି ଏ ସାବୁନଟା ଦେଖନ୍ତୁ, ଏ ସାବୁନଟା ବହୁତ ଦିନ ପରେ ଆସିଛି, କାରଣ ଆମେ ଯେଉଁ ସାବୁନ ଲଗାଉଛୁ ନା, ସେ ସାବୁନ ସରିଯାଇଛି। ତ ସେ ସାବୁନ ଏ ପାଖ ଆଖରେ କେଉଁଠି ମିଳୁନି, ତ ଆମେ ଯାଉଛୁ ସେଇଟା ଆଣିବା ପାଇଁ, ସିଆଡ଼େ ଯାଇ ଯିବାକୁ ପଡ଼ୁଛି। ତ ସେଥିପାଇଁ ସେ ସାବୁନ ଏବେ ଆଣିବା ପାଇଁ ଯେହେତୁ ଟାଇମ୍ ନାହିଁ ମୋ ପାଖରେ, ମୁଁ ସେଥିପାଇଁ ଏ ପାଖ ଦୋକାନରୁ ଏ 10 ଟଙ୍କା ଦେଇକିରି ଗୋଟେ ସାବୁନ ନେଇକିରି ପଳେଇ ଆସିଛି। ତ ସନ୍ଧ୍ୟାବେଳୁ ଆଇଲେ ଯିବାକୁ ପଡ଼ିବ ସାବୁନ ଆଣିବା ପାଇଁ। ତ ଆଜିର ବ୍ଲଗ୍ ହେଉଛି ଏତିକି। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଏତିକି, ପୁଣି।